ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଇଏ ଭିଡ଼ିଓ କେବଳ କେବଳ ଆପଣଙ୍କ ପାଇଁକି ମୁଁ ସୁଟ୍ କରିଛି। ବହୁତ ହେଇଗଲାଣି। ଆଣ୍ଡ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ପ୍ଲିଜ୍ ଏ ଭିଡ଼ିଓକୁ ନେଇକି କୌଣସି ତମାସା, କୌଣସି ଥଟ୍ଟା ମଜା କରନ୍ତୁ ନାହିଁ।
ବର୍ତ୍ତମାନର ବଡ଼ ଖବର, ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଛାଡ଼ପତ୍ର ତୁରନ୍ତ କର ବୋଲି ସୋସିଆଲ ମିଡିଆରେ କାନ୍ଦି କାନ୍ଦି ବର୍ଷା ପ୍ରିୟଦର୍ଶିନୀକୁ ଅନୁଭବ ମହାନ୍ତି ଅନୁରୋଧ କଲେ। କହିଲେ, ମୋ ବାପାଙ୍କ ଦେହ ବହୁତ ଖରାପ। ମୋ ମଝିଆ ବଡ଼ ବାପା ଓ ସଭା ବଡ଼ ବାପାଙ୍କ ପରି ମୋ ବାପାଙ୍କୁ ମୁଁ ହରାଇବା ପାଇଁ ଚାହୁଁନାହିଁ।
ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ। ମିଛ ଏବଂ ଡ୍ରାମା ବନ୍ଦ କରନ୍ତୁ ଦୟା କରିକି, ପ୍ଲିଜ୍। ମୋ ବାପା ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି। ମୁଁ ମୋର ମଝିଆ ବଡ଼ ବାପା, ମୁଁ ମୋର ସଭା ବଡ଼ ବାପା ହରେଇ ସାରିଲିଣି। ମୋ ବାପାଙ୍କୁ ହରେଇବାର ମୋତେ ଏ ସମୟ ଦେଖିବାର ଆପଣଙ୍କ ଯୋଗୁରୁ ବା ମୋର ଆପଣଙ୍କୁ ବାହା ହେବା ଯୋଗୁରୁ ସେ କଷ୍ଟ ମୁଁ ପାଏ, ସେଟା ହେବାକୁ ଦିଅନ୍ତୁନି ପ୍ଲିଜ୍।
ତେଣୁ ବର୍ଷା, ତୁମେ ଏ ସମୟରେ ଆମ ପରିବାରକୁ ଆଉ ଦୁଃଖ ନ ଦେଇ ତୁରନ୍ତ ମୋତେ ଛାଡ଼ପତ୍ର ଦେଇ ମୋ ଜୀବନରୁ ତୁମେ ଚାଲିଯାଅ। ମୁଁ ତୁମ ଦୁଇ ଭଉଣୀକୁ ଆଉ ତୁମ ମାଆକୁ ଆଉ ତମକୁ ମଧ୍ୟ ଅନୁରୋଧ କରୁଛି, ଆଉ କୋର୍ଟକୁ ନ ଦୌଡ଼ି ଆମେ ଦୁହେଁ ସମ୍ମାନର ସହ ଦୁହିଁଙ୍କଠୁ ଅଲଗା ହେଇଯିବାଟା ହିଁ ଭଲ। ତୁମେ ଭଲ ଭାବରେ ଜାଣିଛ ଆମ ଭିତରେ ସ୍ୱାମୀ ସ୍ତ୍ରୀର କୌଣସି ସମ୍ପର୍କ ନାହିଁ। ତେଣୁ ତୁମେ ମୋତେ ଆଉ ମୋ ପରିବାରକୁ ଆଉ ଏତେ ଦୁଃଖ ଦିଅ ନାହିଁ। ତୁମକୁ ବାହା ହେବା ଦିନଠାରୁ ମୁଁ ଶନି ଦଶା ଭୋଗୁଛି। ତେଣୁ ତମେ ଡ୍ରାମା କରିବା ବନ୍ଦ କର ବର୍ଷା।
ଭଲ ବନ୍ଧୁ ହିସାବରେ ସାରା ଜୀବନ ତ ରହିପାରିବା, କିନ୍ତୁ ଆପଣ କଲେ କ'ଣ? କୌଣସି ଉତ୍ତର ତ ଦେଲେ ନାହିଁ, ଚୁପ୍ ରହିଲେ, ନୀରବ ରହିଲେ, ଓଲଟା ମୋତେ ବ୍ଲକ୍ କରିଦେଲେ ମୋ ଆକାଉଣ୍ଟ।
ଅନୁଭବ ମହାନ୍ତିଙ୍କର ଏହି ଭିଡ଼ିଓକୁ ନେଇ ସେପଟେ ମୌନମୋହି ବର୍ଷାଙ୍କର କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିନାହିଁ।
କିନ୍ତୁ ବର୍ଷା ମ୍ୟାଡ଼ାମ, ମୁଁ ଆପଣଙ୍କୁ ପୁଣି ଆଜି ଆଉ ଥରେ ଅନୁରୋଧ କରୁଛି, ମୋ ହୃଦୟ ଭିତରୁ, ମୋ ଆତ୍ମା ଭିତରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ, ଦୟା କରିକି ଶାନ୍ତି ଶୃଙ୍ଖଳା ଭାବରେ, ଭଲ ଭାବରେ, ଗୋଟେ ଭଲ ମଣିଷ ହିସାବରେ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ ଏବଂ ଗୋଟେ ମିଶିକି ମିଳିମିଶିକି ଆମେ ଛାଡ଼ପତ୍ରକୁ ସ୍ୱୀକାର କରିବା ଏବଂ ଅଲଗା ହେଇଯିବା। ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଆମେ କେବେ ବି ସ୍ୱାମୀ ସ୍ତ୍ରୀ ହିସାବରେ ରହିନାହୁଁ, କେବେ ରହିନାହୁଁ ଆମେ।
3-4 ବର୍ଷ ହେଲା ଏତେ ସବୁ ପାଲା ହେଲା ପରେ ମଧ୍ୟ ଅନୁଭବ ମହାନ୍ତିକୁ କାହିଁକି ବର୍ଷା ଡିଭୋର୍ସ ଦେଉନାହାନ୍ତି? କାହିଁକି ସେ ଅନୁଭବ ମହାନ୍ତି ଏବଂ ତାଙ୍କ ପରିବାରକୁ ଏତେ ଦୁଃଖ ଦେଉଛନ୍ତି? କାହିଁକି ନା ବର୍ଷା ପ୍ରିୟଦର୍ଶିନୀ ଜାଣିଛନ୍ତି, ଅନୁଭବ ମହାନ୍ତିକୁ ଛାଡ଼ପତ୍ର ଦେଲା ପରେ ତାଙ୍କର ପର୍ସନାଲିଟିକୁ ମ୍ୟାଚ୍ କଲା ଭଳିଆ ହ୍ୟାଣ୍ଡସମ୍ ଟୋକା ତାଙ୍କୁ ଆଉ ମିଳିବ ନାହିଁ। ସେଥିପାଇଁ ବର୍ଷା ଅନୁଭବ ମହାନ୍ତିଙ୍କର ପଛରେ ଫେବିକଲ ଅଠା ପରି ଲାଗିକି ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।